ବଲାଙ୍ଗୀର ଟିଟଲାଗଡ଼ ରାସ୍ତାର ସାଗରପାଲି ଛକ ପାଖରେ ଭୋର 4ଟା ବେଳେ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ଥିବାବେଳେ ଅନ୍ୟ ଜଣଙ୍କର ପରିଚୟ ମିଳିପାରି ନାହିଁ। ଗତ ରାତିରୁ ଚାରିଜଣ ଗୋଟିଏ ଇନୋଭାରେ ଗାଁରେ ନବରଙ୍ଗପୁରରୁ ଭୁବନେଶ୍ୱର ଯାଉଥିଲେ। ତେବେ ସାଗରପାଲି ଛକ ପାଖରେ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ଇନୋଭାଟି ରାସ୍ତା କଡ଼ରେ ଥିବା ଗୋଟିଏ ଗଛରେ ପିଟି ହୋଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଭୀମା ହରିଜନ ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ମୃତ ବ୍ୟକ୍ତିଙ୍କର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ବଲାଙ୍ଗୀର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଘଟେଶ୍ୱର ମିଶ୍ର। ଘଟେଶ୍ୱର, କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ କ'ଣ ବର୍ତ୍ତମାନ ସୂଚନା ଆସୁଛି ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଏଇ ଯୋଉ ଘଟଣା ଘଟିଛି ଭୋରରେ ଘଟିଛି। ଯୋଉ ରାତି 4ଟାରେ ଯାହା କୁହାଯାଉଛି, ନବରଙ୍ଗପୁରର ଡାବୁ ଗାଁ ରହିଛି। ଡାବୁ ଗାଁରୁ ଯୋଉ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ରାକେଶ ହେମ୍ବ୍ରମ ଏବଂ ତାଙ୍କ ସହିତ ଆଉ ଦି ଜଣ ଆଉ ଡ୍ରାଇଭର, ଏମାନେ ମିଶିକି ଆସୁଥିଲେ, ଭୁବନେଶ୍ୱର ଅଭିମୁଖେ ଯାଉଥିଲେ। ଯାହା ଜଣା ପଡୁଛି, ଯୋଉ ଭଳି ଭାବରେ ଦୁର୍ଘଟଣା ଘଟିଛି, ଗାଡିଟା ଦ୍ରୁତ ଗତି ହିଁ ମହାବିପତ୍ତି ହେଇଛି। ଗାଡି ଏତେ ଜୋରରେ ମାଡ଼ ହେଇଛି ଗଛରେ ଯେ ସାମ୍ନା ପଟଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି ଇନୋଭା ଗାଡିଟା। ଦୁର୍ଘଟଣା ଘଟିଲା ପରେ ଯୋଉ ଫାୟାର ଅଗ୍ନିଶମ ବିଭାଗ ରହିଛି ଦେଗାଁର ଆଉ ପୋଲିସ ମିଶିକି ଦି ଜଣ ଗୁରୁତରଙ୍କୁ ଉଦ୍ଧାର କରିକି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ଦି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ଦି ଜଣଙ୍କ ଶବକୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ଯୋଉ ଶବାଗାର ରହିଛି ସେ ଭିତରେ ରଖାଯାଇଛି ଏବଂ ପୋଲିସ ତଦନ୍ତ ଜାରି ରଖିଛି। ଯାହା ଜଣା ପଡୁଛି, ଏଇ ଯୋଉ ରାକେଶ ହେମ୍ବ୍ରମ, ସିଏ ଡାବୁଗାଁ ଷ୍ଟେଟ ବ୍ୟାଙ୍କର ମ୍ୟାନେଜର ଥିଲେ ଏବଂ ତାଙ୍କ ସହିତ ଆଉ ଜଣଙ୍କର ଯୋଉ ମୃତ୍ୟୁ ହେଇଛି ତାଙ୍କ ପରିଚୟ ମଧ୍ୟ ମିଳିଛି। ସେ ହେଉଛନ୍ତି ସେ ଗାଡିର ଯୋଉ ଓନର ରହିଛନ୍ତି ସତ୍ୟଜିତ ମାଦଲା ଏବଂ ତାଙ୍କ ସହିତ ତାଙ୍କ ବାପା ରାମେଶ୍ୱର ମାଦଲା ମଧ୍ୟ ଥିଲେ ଏବଂ ଡ୍ରାଇଭର ଭୀମ ହରିଜନ ଗୁରୁତର ହେଇଛନ୍ତି, ରାମେଶ୍ୱର ମାଦଲା ଗୁରୁତର ହେଇଛନ୍ତି।
ଘଟେଶ୍ୱର, ବର୍ତ୍ତମାନ ଆହତଙ୍କର ଅବସ୍ଥା କେମିତି ରହିଛି, ଯେଉଁମାନେ ଗୁରୁତର ଆହତ ଅଛନ୍ତି ଏବଂ ପରିବାର ଲୋକଙ୍କୁ ଏ ସମ୍ପର୍କରେ କିଭଳି ଭାବରେ ଅବଗତ କରାଗଲାଣି?
ଦେଖନ୍ତୁ, ଦି ଜଣ ଗୁରୁତରଙ୍କର ଚିକିତ୍ସା ଚାଲିଛି। ଯାହା ଜଣା ପଡୁଛି ଏଠି ହିଁ ଚିକିତ୍ସା କରାଯିବ। ତାଙ୍କର ଅବସ୍ଥା ବର୍ତ୍ତମାନ ଧୀରେ ଧୀରେ ଠିକ ଠାକ ହେଉଛି ବୋଲି ଡକ୍ଟର କହୁଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। ଆଉ କିଛି ସମୟ ପରେ ପରିବାର ଲୋକେ ପହଞ୍ଚିବେ ଏବଂ ସେମାନେ ନବରଙ୍ଗପୁରରୁ କେଉଁ କାରଣରୁ ଭୁବନେଶ୍ୱର ଯାଉଥିଲେ, ପରିବାର ଲୋକେ ଆସିଲା ପରେ ହିଁ ଜଣା ପଡିବ। କିନ୍ତୁ ଯୋଉ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାକୁ ନେଇକି ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଜଣେ ବ୍ରାଞ୍ଚ ମ୍ୟାନେଜରଙ୍କ ସହିତ ଦି ଜଣଙ୍କର ମୃତ୍ୟୁ ହେଇଛି। ସେଇ ରାସ୍ତାରେ ହିଁ ଗତ କିଛି ଦିନ ତଳେ ଗୋଟେ ବସ୍ ଦୁର୍ଘଟଣା ହେଇଥିଲା। ବାରମ୍ବାର ସେଇ ରାସ୍ତାରେ ଦୁର୍ଘଟଣା ଘଟୁଛି, ତାକୁ ନେଇ ବି ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ସୃଷ୍ଟି ହେଇଛି। ଯେହେତୁ ରାସ୍ତାର ଅବସ୍ଥା ମଧ୍ୟ ସାଂଘାତିକ ରହିଛି, ତ ରାସ୍ତା ସେଟା ମଧ୍ୟ ଗୋଟେ କାରଣ ହେଇପାରେ ବୋଲି ଚର୍ଚ୍ଚା ହେଉଛି। ସ୍ନିଗ୍ଧା।
ଧନ୍ୟବାଦ। ଘଟେଶ୍ୱର ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।